ଆପଣଙ୍କ ଭିଡ଼ିଓରେ ଅଡ଼ିଓକୁ ଆଡ଼୍ କରିବା ପାଇଁ କ'ଣ କରିବେ ନା, କାଇନ୍ ମାଷ୍ଟରଟିକୁ ଓପନ୍ କରିନେବେ। ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ନିଅନ୍ତୁ। ତାପରେ କ'ଣ କରିବେ ନା, ପ୍ଲସ୍ ଉପରେ କ୍ଲିକ୍ କରିନେବେ, କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଗୋଟିଏ ଭିଡ଼ିଓ ନେଇଯିବେ। ମୁଁ ମୋର ଗୋଟିଏ ଭିଡ଼ିଓ ନେଇଯାଉଛି। ଭିଡ଼ିଓ ଉପରେ କ୍ଲିକ୍ କରି ନେଉଛି। ତାପରେ ଏଠି ଭୁଲର ଗୋଟିଏ ଚିହ୍ନ ଅଛି, ତାପରେ କ୍ଲିକ୍ କରି ନେଉଛି। ତାପରେ ଭିଡ଼ିଓଟିକୁ ପ୍ଲେ କରି ନେଉଛି। ଏଠି ଦେଖନ୍ତୁ, ମୋର ଭିଡ଼ିଓରେ କିଛି ଆବାଜ ନାହିଁ। ତ ମୁଁ କ'ଣ କରିବି? ଏଠି ଅଡ଼ିଓକୁ ଆମେ ଆଡ଼୍ କରିବା। ତ ଭଏସ୍ ଓଭର୍ କରିବା ପାଇଁ ଆମେ କ'ଣ କରିବା? ରେକର୍ଡ଼ିଂ ଉପରେ କ୍ଲିକ୍ କରିନେବା। ତାପରେ ଏଠି ଦେଖନ୍ତୁ, ଷ୍ଟାର୍ଟ ଅଛି, ୟା ଉପରେ କ୍ଲିକ୍ କରିନେବା। ଏ ଫର୍ ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। ବି ଫର୍ ବ୍ୟାଟ୍ ମାନେ cricket bat. C for cat ମାନେ ବିଲେଇ। ଏଭଳି ଭାବରେ ଆପଣ ଆପଣଙ୍କ ଭିଡ଼ିଓକୁ ଭଏସ୍ ଓଭର୍ କରିପାରିବେ। ତ ତାପରେ କ'ଣ କରିବା? ଆମେ ୟାକୁ ଟିକେ ପ୍ଲେ କରିକି ଦେଖିବା।
ଏ ଫର୍ ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। ବି ଫର୍ ବ୍ୟାଟ୍ ମାନେ cricket bat. C for cat ମାନେ ବିଲେଇ।
ତ ଆପଣମାନେ ଏଭଳି ଭାବରେ ଭିଡ଼ିଓରେ ଅଡ଼ିଓ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ।